ଚାହୁଁ ଚାହୁଁ ହେଇଗଲା ମାସେ। ଆଜି ଆମ ପୁଅ ପୁଣି ପଳେଇବ ଦିଲ୍ଲୀ। ମୋ ମନ ସେଥିପାଇଁ ବହୁତ ଦୁଃଖ ଥିଲା। କିନ୍ତୁ ଇଏ ପିଲାଟି ନା ସାଙ୍ଗେ ସାଙ୍ଗେ ଉଠିକି ଆସିଥିଲା ବୋଲି ଦେଖ କେମିତି କାନ୍ଦୁଥିଲା, ଜମା ଏଠି ରହୁନଥିଲା। କିନ୍ତୁ ଅଲଗା ଟାଇମ୍ରେ ନା ସେ ଜମା ତା ଦିଦିକୁ ଛାଡ଼େନି, ସବୁବେଳେ କୁହେ ଯେ ଦିଦି ମୋ ପାଖରେ ରହିବ। ତାକୁ ସେ ପୁରା ଏତେ ଜୋରେ କୁଣ୍ଢେଇ ମୁଣ୍ଡେଇ ଧରେ ଯେ ଝିଅ ବେଳେବେଳେ ଡରିକି ପଳେଇ ଆସିକି ସେ ମୋତେ କାମୁଡ଼ି ଦେବ କହିକି। ତ କାନ୍ଦିଲା ବେଳେ ତା ଦାଦା ତାକୁ ନେଇଗଲେ। ଦେଖ, ତା ଦାଦା ପାଖେ ଯାଇ କେମିତି ସାଙ୍ଗେ ସାଙ୍ଗେ ଚୁପ୍ ହେଇଗଲା। ଆଉ ମୁଁ ନା ଏଠି ବସିକି ହେଇଯାଉଥିଲି ପୁରାପୁରି ବୋର୍। ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ତ ଏଇଠି ବାପ ଝିଅ ଦୁଇ ଜଣ ତାଙ୍କ ନିଜ ନିଜ କାମରେ ଲାଗିଥିଲେ। ଡୁଗୁ ଏଇଠି ଗୋଟେ ଖାତା ଆଉ ଗୋଟେ ପେନ୍ ଧରି ତାର କ'ଣ ଲେଖାପଢ଼ା କାମରେ ବ୍ୟସ୍ତ ଥିଲା। ଆଉ ତା ପାପା ଏଇଠି ତାଙ୍କର ଅଫିସ୍ କାମ କ'ଣ କରୁଥିଲେ, କ'ଣ ଲେଖାଲେଖି ତାଙ୍କର କରୁଥିଲେ ସେ ବସିକି। ମୋ କଥା କେହି ବି ଶୁଣୁନଥିଲେ। ମୁଁ ସମସ୍ତଙ୍କୁ ଡାକୁଥିଲି, କେହି ବି ଟିକେ ମୋ କଥାରେ କିଛି ଆନ୍ସର୍ ଦେଉନଥିଲେ। ତ ମୁଁ ଭାବିଲି ମୁଁ କାହିଁ ବୋର୍ ହେବି, ମୁଁ ଯାଉଛି କିଛି ଗୋଟେ ବନେଇବି। ତ ସେଥିପାଇଁ ମୁଁ ଗଲି ଆଜି କ୍ଷୀର ପୋଡ଼ ପିଠା ବନେଇବା ପାଇଁକି। ଆକ୍ଚୁଆଲି ମୁଁ ସବୁତକ କ୍ଲିପ୍ସ ତ ବନେଇଥିଲି, କିନ୍ତୁ ଜାଣିନି କେମିତି ସବୁତକ ଭିଡ଼ିଓ ମୋର ଡିଲିଟ୍ ହେଇଯାଇଛି। ତ ଯେତିକି ଅଛି ମୁଁ ସେତିକି ପକାଇ ଦେଉଛି। ଚାଉଳକୁ ଏମିତି ଭଲସେ ମୁଁ ଭିଜେଇ ଦେଇଥିଲି, ହାତରେ ଏମିତି ଖଣ୍ଡ ଖଣ୍ଡ ହେଇକି ଭାଙ୍ଗି ଯାଉଥିଲା। ତାପରେ ନଡ଼ିଆ ଟିକେ କୋରିକି ରଖିଦେଇଥିଲି। ନଡ଼ିଆ ଆଉ ଚାଉଳକୁ ଭଲସେ ପ୍ରଥମେ ଦୁଇଟା ଜିନିଷକୁ ମିକ୍ସ କରିଦେଲି। ତାପରେ ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ପୁରା ଗୋଟେ ଭଲ ପୁରା ଫାଇନ୍ ପେଷ୍ଟ ବନେଇଦେଲି। ପୁରା ଚିକ୍କଣ କରି ଗୋଟେ ପେଷ୍ଟ ବନେଇଦେବେ। ନଡ଼ିଆ ଚାଉଳକୁ ଭଲସେ ମିକ୍ସ କରିଦେବେ, ନହେଲେ ନା ନଡ଼ିଆ ଚାଉଳ ଅଲଗା ଅଲଗା ରହିଯିବ, ତାହେଲେ ପ୍ରୋବ୍ଲେମ୍ ହେବ ନା। ଭଲସେ ମିକ୍ସ କରିଦେଲା ପରେ ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ପୁରା ଚିକ୍କଣ କରିକି ପେଷ୍ଟ ବନେଇଦେବେ। ଏବେ ଦେଖିବେ ଗୋଟେ ମ୍ୟାଜିକ୍। ମୁଁ ଆକୁ ଚାଉଳକୁ ଏଥିରେ ଦେଲି, ତାପରେ ତା କ୍ୟାପ୍ ଲଗେଇଦେବି। ସାଙ୍ଗେ ସାଙ୍ଗେ ଚୁଟକି ମାରିଲା ବେଳକୁ ପେଷ୍ଟ ମୋର ବନିକି ରେଡ଼ି ହେଇଯାଇଥିବ। ଆକ୍ଚୁଆଲି ଏଇଟା ମୋତେ ବନେଇବା ପାଇଁ 5 ମିନିଟ୍ ଲାଗିଲା, କିନ୍ତୁ ଦେଖନ୍ତୁ କେତେ ଜଲ୍ଦି ଭିଡ଼ିଓ ହେଇଯାଇଛି। ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ଏଇଟା ଖୋଲିବି, ଏବେ ପେଷ୍ଟ ବନିକି ରେଡ଼ି ହେଇଯାଇଥିବ। ପେଷ୍ଟକୁ ଟିକେ ଭଲସେ ଚିକ୍କଣ କରିକି ପେଷ୍ଟ ବନେଇଦେବେ। ଆଉ ଯେତିକି ବାକି ଥିଲା ମୁଁ ସେତିକ ବି ଦେଇକି, ଯେତିକି ପାଣି ଦରକାର, ଯେତିକି ଚିତଉ ପିଠା ପାଇଁକି ଆପଣ ରଖନ୍ତି ନା ବ୍ୟାଟରଟାକୁ, ସେମିତି ହିଁ ରଖିବେ। ମୁଁ ସବୁତକ ଚାଉଳ ଆଉ ନଡ଼ିଆକୁ ଦେଇକି ପୁରା ପେଷ୍ଟ ବନେଇଦେଲି। ଏଠି ମୋର ଯେଉଁ ନଡ଼ିଆ ଆଉ ଚାଉଳର ପେଷ୍ଟ ଅଛି, ଆଉ ଏଇଠି ହେଉଛି 1 କେଜି ଚାଉଳ ଥିଲା, 2ଟା ନଡ଼ିଆ, ଫାଳଟେ ନଡ଼ିଆ ମୁଁ ରଖିଥିଲି ତା ଦେହରେ ଟିକେ ଏମିତିକା ଛୋଟ ଛୋଟ ପିସ୍ କରିକି ଦେବା ପାଇଁକି। ଆଉ ଏଇଠି ଥିଲା 1.5 ଲିଟର ପାଖାପାଖି କ୍ଷୀର। ତାପରେ ମୁଁ ଯେଉଁ କ୍ଲିପ୍ ସବୁ ତ ଡିଲିଟ୍ ହେଇଯାଇଛି। ଏଠି ମୁଁ ସକାଳୁ ମୋ ପିଠା ପୁରା ବନେଇକି ରେଡ଼ି ହେଇଯାଇଥିଲା। ଯେମିତି ଆପଣମାନେ ନର୍ମାଲି ବନାନ୍ତି ପୋଡ଼ ପିଠା ପାଇଁକି, ସେମିତି ହିଁ ଜନ୍ତା ପ୍ରସ୍ତୁତ କରିବେ। ତାପରେ ଏଇଠି ମୋର ଦେଖୁଛନ୍ତି, ପିଠାଟା ଏତେ ସୁନ୍ଦର ଭାବରେ ଉଠି ଯାଉଥିଲା ନା, ଏଇଟା ପୁରା ଛେନାପୋଡ଼ ଭଳିଆ ଲାଗୁଛି ନା, କିନ୍ତୁ ଏଇଟା ହେଉଛି କ୍ଷୀର ପୋଡ଼ ପିଠା। ବହୁତ ଟେଷ୍ଟି ବନେ, ବହୁତ ଇଜି ୱେରେ ରେସିପି ୟାର ବନେ। ଯଦି ଆପଣମାନେ କହିବେ ତ ମୁଁ ୟାର ରେସିପି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ପୁଣି ଥରେ ନେଇକି ଆସିବି। ଦେଖୁଛନ୍ତି କେତେ ସଫ୍ଟ ବନିଥିଲା ଏ ପିଠା। ଏ ପିଠା ବନେଇବା ପାଇଁ ଯେତିକି ଇଜି ନା, ଖାଇବା ପାଇଁ ତାଠୁ ବହୁତ ବେଶୀ ଟେଷ୍ଟି। ଏହା ମୁଁ କାଟିକି ଦେଖେଇବି ଆପଣମାନଙ୍କୁ କେତେ ସଫ୍ଟ ବନିଥିଲା। ଆକ୍ଚୁଆଲି ଦିଦିଙ୍କର ଇଚ୍ଛା ଥିଲା ପୋଡ଼ପିଠା ଖାଇବା ପାଇଁ, ତ ତାଙ୍କ ପାଇଁ ମୁଁ ବନେଇଥିଲି। ଯେହେତୁ ଆମ ଘରେ ଚୁଲି ବିଶେଷ ଲାଗେନି, ତ ମୁଁ ଗ୍ୟାସ୍ରେ ଏମିତି ସବୁବେଳେ ପୋଡ଼ପିଠା ବନେଇଦିଏ। ଏଇଟା ବନେଇବା ପାଇଁ ବି ବହୁତ ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ କେତେ ଇଜିଲି ଏଇଟା କଟ୍ ହେଇଗଲା। ଏଥିରେ କାଜୁ, କିସମିସ୍, ନଡ଼ିଆ, ଚେରି ଆପଣ ଯାହା ପାଇବେ ତା ଦେଇପାରିବେ, ମାନେ ଷ୍ଟାଇଲ୍ ମାରିବା ପାଇଁ ଯାହା ଆପଣଙ୍କର ଇଚ୍ଛା ଦେଇପାରିବେ। ନହେଲେ ସିମ୍ପଲ୍ ବି ସେମିତି ଖାଲି ତେଜପତ୍ର, ଇଲାଇଚି ଦେଇକି ବନେଇ ପାରିବେ। ମୁଁ ଏଥିରେ କାଜୁ, କିସମିସ୍ ସବୁ ପକାଇ ଦେଇଥିଲି ଟିକେ ଷ୍ଟାଇଲ୍ ମାରିବା ପାଇଁକି। ଦେଖନ୍ତୁ ଏଠି ମୋ ପିଠାଟା କେତେ ସଫ୍ଟ ବନିଥିଲା, ପୁରାପୁରି ଛେନାପୋଡ଼ ଭଳିଆ ବନେଇଥିଲା। ପିଠାଟା ବହୁତ ଟେଷ୍ଟି ଥିଲା। ତ ଯଦି ଆପଣମାନଙ୍କ ରେସିପି ଦେଖିବାର ଅଛି, ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।